ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡରର ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ। ହାପ୍ ଏକ୍ସପେରିମେଣ୍ଟ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ, ଅର୍ଥାତ୍ ସ୍ଥାନ ପରିବର୍ତ୍ତନ କଲା ବିକ୍ରମ। ଇସ୍ରୋ କଣ୍ଟ୍ରୋଲ ରୁମ୍ରୁ କମାଣ୍ଡ ମିଳିବା ମାତ୍ରେ ବିକ୍ରମ ଲ୍ୟାଣ୍ଡର ଷ୍ଟାର୍ଟ କରିଥିଲା ଇଞ୍ଜିନ୍। 40 ସେଣ୍ଟିମିଟର ଉପରକୁ ଉଠିଥିଲା। ପୂର୍ବ ସ୍ଥିତିଠାରୁ 30ରୁ 40 ସେଣ୍ଟିମିଟର ଦୂରକୁ ଯାଇ ଆଉ ଥରେ ଅବତରଣ କରିଥିଲା। ଚନ୍ଦ୍ରପୃଷ୍ଠରେ ସ୍ଥାନ ପରିବର୍ତ୍ତନ କରି ଚନ୍ଦ୍ରୟାନ 3ର ମିଶନ ଲକ୍ଷ୍ୟଠାରୁ ଆଉ ପାଦେ ଆଗକୁ ଯାଇଛି ବିକ୍ରମ ଲ୍ୟାଣ୍ଡର। ଭବିଷ୍ୟତର ଚନ୍ଦ୍ର ଅଭିଯାନ ପାଇଁ ଏହି ହାପ୍ ଏକ୍ସପେରିମେଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଚନ୍ଦ୍ରରୁ ନମୁନା ସଂଗ୍ରହ ଏବଂ ମାନବ ମିଶନ ପାଇଁ ଏହି ଏକ୍ସପେରିମେଣ୍ଟ ଇସ୍ରୋକୁ ଅଧିକ ଉତ୍ସାହିତ କରିଛି। ହାପ୍ ଏକ୍ସପେରିମେଣ୍ଟ ପରେ ସବୁ ସିଷ୍ଟମ ଠିକ୍ ରହିଥିବା ସୂଚନା ଦେଇଛି ଇସ୍ରୋ।
3 सितंबर यानी कि कल शाम को अभी पूरा मिशन जो हमने उसके जो तीन मुख्य उद्देश्य है वो पूर्ण करते हुए तो हाल में तो उसमें उसको विराम दिया है और उसके बाद 14 दिनों की जो भयानक रात्रि वहाँ होती है तो वो शुरू हो गई है। तो उसको देखते हुए बाद में हम 14 दिनों बाद, जब पृथ्वी के जो 14 दिनों बाद हम देखेंगे कि उसमें से कुछ और हम हासिल कर पाते हैं कि नहीं, उसको रिवाइव करके जितना हो सके और भी प्रशिक्षण अगर कर पाए तो वो हमारे लिए जो वो बोनस होगा जिसको कहा जाएगा।
ରୋଭର ପ୍ରଜ୍ଞାନ ପରେ ଚନ୍ଦ୍ରପୃଷ୍ଠରେ ଶୋଇବ ଲ୍ୟାଣ୍ଡର ବିକ୍ରମ। ତା ପୂର୍ବରୁ ସଫଳତାର ସହ ହାପ୍ ଏକ୍ସପେରିମେଣ୍ଟ ଶେଷ କରିଥିଲା ଇସ୍ରୋ। ହାପ୍ ଏକ୍ସପେରିମେଣ୍ଟ ପରେ ଆଜି ସକାଳ 8ଟାରେ ବିକ୍ରମର ସ୍ଲିପ୍ ମୋଡ୍ ସେଟିଂ କରାଯାଇଛି। ସ୍ଲିପ୍ ମୋଡ୍କୁ ଯିବା ପୂର୍ବରୁ ନୂଆ ସ୍ଥାନରେ CHASTE, RAMBHALP ଏବଂ ILSA ପେଲୋଡର ପରୀକ୍ଷଣ ହୋଇଥିଲା। ସବୁ ପେଲୋଡ ଦ୍ୱାରା ସଂଗୃହୀତ ତଥ୍ୟ ପୃଥିବୀକୁ ମିଳିସାରିଛି। ଚନ୍ଦ୍ରପୃଷ୍ଠରେ ବିକ୍ରମର ସ୍ଥାନ ପରିବର୍ତ୍ତନର ପୂର୍ବ ଏବଂ ପରବର୍ତ୍ତୀ ଅବସ୍ଥିତିର ଫଟୋ ଜାରି କରିଛି ଇସ୍ରୋ। ପେଲୋଡଗୁଡ଼ିକୁ ଏବେ ସୁଇଚ୍ ଅଫ୍ କରିଦିଆଯାଇଛି। କେବଳ ଲ୍ୟାଣ୍ଡରର ରିସିଭର ଅନ୍ ରହିଛି। ସୌରଶକ୍ତି ଶେଷ ହେବା ପରେ ଏବଂ ବ୍ୟାଟେରୀ ଖାଲି ହୋଇଯିବା ପରେ ଶୋଇବ ବିକ୍ରମ। ଇସ୍ରୋ ଦେଇଥିବା ଦାୟିତ୍ୱ ସମ୍ପନ୍ନ କରିସାରିବା ପରେ ରୋଭର ପ୍ରଜ୍ଞାନ ଶୋଇସାରିଛି। ଚନ୍ଦ୍ରରେ ରାତି ଆସିବା ସହ ଲ୍ୟାଣ୍ଡର ଶୋଇବ। ଆଶା କରାଯାଉଛି ସେପ୍ଟେମ୍ବର 22ରେ ଚନ୍ଦ୍ରରେ ରାତି ପାହିବା ପରେ ପୁଣି ନିଦରୁ ଉଠିବେ ବିକ୍ରମ ଓ ପ୍ରଜ୍ଞାନ। ଯଦି ନିଦ ନ ଭାଙ୍ଗେ, ଚିରଦିନ ପାଇଁ ଭାରତର ଲୁନାର ଆମ୍ବାସଡର ହୋଇ ରହିଯିବେ ବିକ୍ରମ ଓ ପ୍ରଜ୍ଞାନ। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପରେ ପ୍ରଥମ ଦେଶ ଭାବେ ଇତିହାସ ରଚିଥିଲା ଭାରତ। Bureau report, Kalinga TV.